ନମସ୍କାର ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 6D ଆଜି ଆମେ ପଢ଼ିବା। ପ୍ରଥମେ ଆମେ ବୁଝିଯିବା କିଛି କନସେପ୍ଟ, ତାପରେ ଆମେ ଅନୁଶୀଳନୀ କରିବା। ସୋ ପ୍ରଥମ କଥା କ'ଣ ଦେଇଛି? ବର୍ଗମୂଳ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ। ସଂଖ୍ୟା କେତେ ଦେଇଛି? 2352କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଯେତେବେଳେ କହିଛି କେଉଁ ସଂଖ୍ୟା ଭାଗ କରିବାକୁ ହେବ, ହେଲା, ସବୁବେଳେ ମନେ କ'ଣ ରଖିବ? ଉତ୍ପାଦକୀକରଣ କରିଦେବ। 2352 ଉତ୍ପାଦକୀକରଣ ଆମେ କଲେ, 2352 ଭାଙ୍ଗିଲେ 2, ପୁଣି 2 2, ଏମିତି ଭାଙ୍ଗିକି ଆମେ ଦେଖିଲେ ଯେ 2 into 2 into 2 into 2 into 7 into 7 into 3। ତାହେଲେ ଯୋଡ଼ା ଯୋଡ଼ା କରିଦେବା। କିନ୍ତୁ କାହା ପାଇଁ ନା ପୂର୍ଣ୍ଣ ବର୍ଗ। ତ ବର୍ଗ ମାନେ ଦୁଇ ଦୁଇଟା ଯୋଡ଼ା କରିଦେବା। ଏ ଯୋଡ଼ାରୁ ଗୋଟେ, ଏ ଯୋଡ଼ାରୁ ଗୋଟେ, ଏ ଯୋଡ଼ାରୁ ଗୋଟେ, ବଳି ପଡ଼ିଲା କେତେ? 3। ତା ମାନେ ଯେଉଁଟା ବଳି ପଡ଼ିଲା ସେତିକି ଭାଗ କରିଦେଲେ ଭାଗଫଳ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ମନେ ରହିଲା ତ? କେଉଁ ସଂଖ୍ୟା ଭାଗ କଲେ ଉତ୍ପାଦକୀକରଣରେ ଯେଉଁଟା ଅଲଗା ରହିଲା, ବୁଝିହେଲା? ଆଚ୍ଛା, ଏବେ ଆସିଲା କେଉଁ ସଂଖ୍ୟାର 1 ତ 3 ଓ 1 ତ 4ର ଗୁଣଫଳ 108। ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାର 1 ତକ 3 ଗୁଣନ ସଂଖ୍ୟାର 1 ତକ 4 ସମାନ 108। ବୁଝିହେଲା? ତାମାନେ କ'ଣ ହେଇଗଲା? ତାମାନେ କ'ଣ ହେଲା? 1 ତକ 3, 1 4 ଆମେ ଦେଖିଲେ। ତେଣୁକରି 4 ତିରି ହେଇଗଲା 12, ଇଏ ହେଇଗଲା ଏକ୍ସ ସ୍କୋୟାର, ଇଏ ହେଇଗଲା 108। ବୁଝିହେଲା? ତାହେଲେ ଏକ୍ସ ସ୍କୋୟାର ହେଇଯିବ କେତେ? 108 ଗୁଣନ 12। ତାହେଲେ ଏକ୍ସ ହେଇଯିବ 108 ଗୁଣନ 12ର ରୁଟ୍ ଓଭର। ତାକୁ ଯଦି ଉତ୍ପାଦକୀକରଣ କରିଦେଲେ ସେ ହେଇଗଲା 6 ଗୁଣନ 6 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2। ଦୁଇ ଦୁଇଟାରୁ ଗୋଟେ ଗୋଟେ ଜିନିଷ ନେବ ଯୋଡ଼ାରୁ। ତାହେଲେ ଏଠି ହେଲା 6 ଗୁଣନ 3 ଗୁଣନ 2 ସମାନ 36। ଏଠି କ'ଣ ପ୍ଲସ୍ ମାଇନସ୍ ପକାଇବାକୁ ପଡ଼ିବ। ପୂର୍ଣ୍ଣବର୍ଗରେ ଆମେ ଦେଖିଥିଲେ ପୂର୍ବ ଅଧ୍ୟାୟରେ, ତ ପ୍ଲସ୍ ମାଇନସ୍ 36। ବୁଝିହେଲା? ଆଚ୍ଛା, ଏବେ ଆସିଲା 21 ନମ୍ବର କ'ଣ? 3496, 3496 7ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ? ଦେଖ, କ୍ଷୁଦ୍ରତମ ସଂଖ୍ୟା ବିୟୋଗ, ଯେତେବେଳେ ଯୋଗ ବିୟୋଗ ଆସିବ ତୁମେ କ'ଣ କରିବ? ଯେଉଁ ପ୍ରଣାଳୀ ମୁଁ ତୁମକୁ କହିଦେଉଛି। ଆମେ ସେତେବେଳେ ଦେଖିଥିଲେ ହରଣ, ପ୍ରଥମଟା ଦେଖିଥିଲେ କେତେ ହରିଲେ ବା କେତେ ଭାଗ କଲେ। ଏବେ ଆସିଲା ଗୋଟେ କଣ୍ଡିସନ୍, କେତେ ବିୟୋଗ କଲେ। ହେଲା, ବିୟୋଗ ଯୋଗ ଆସିଲେ ଏଇ ଯେଉଁ ମେଥଡ଼ଟା ମୁଁ ଯେଉଁଟା କହୁଛି ସେଇଟା କରିଦେବ। ଆଗେ କ'ଣ କରିବ ନା ଆକୁ ଭାଗ କ୍ରିୟା ସାହାଯ୍ୟରେ କ'ଣ କରିବ? ଆର ବର୍ଗମୂଳ ନିର୍ଣ୍ଣୟ କରିବ। ତାହେଲେ ଡାହାଣ ପଟୁ ଯୋଡ଼ା ଯୋଡ଼ା କରିଦେବ। 67, 49, 3 ଯେତେବେଳେ ଇଏ ହେଇଛି, ଏଠି ଶୂନ ଦେଇଦେବ। ବାଁ ପଟରେ କିଏ ରହିଲା? 3। ତାହେଲେ ଏଠି କେତେ ଲେଖିବ? 1। ତଳେ ଲେଖିଦେବ 1 ଯୁକ୍ତ 3 3 ହେଇଯିବ କେତେ? ନା 1 ଗୁଣନ 1 ହେଇଯିବ 1। ଯଦି ଏଠି 1 ଲେଖା ହେଇଛି, ଏପଟକୁ ଆସିଲା 1। ଆମେ ଭାଗ କ୍ରିୟାରେ ପଢ଼ିଥିଲେ, ହେଲା, 6 ସିରେ ପଢ଼ିଥିଲେ। ତାହେଲେ 3ରୁ 1 ଗଲେ ଏଇଟା ହେଲା 2। ମୋର ଓହ୍ଲେଇଲା କେତେ? 49। 249 ମୋ ସଂଖ୍ୟା, 1 1 ମିଶିକି 2 ହେଇଗଲା। ଏବେ 2ର ଡାହାଣ ପଟୁ କ'ଣ ଲେଖିବି ଯେଉଁଟାକି 249 ପାଖାପାଖି? ଇଏ 8 ବାହାରିଲା। ଏଠି 8 ଲେଖିଲି, ଏଠି ଯୁକ୍ତ ଲେଖିଲି। ଯଦି 8 ଲେଖିଲି, ଇମିଡ଼ିଏଟଲି ଏଠି ଲେଖିବି 8। ହେଲା 224। 224କୁ ପୁଣି ଫେଡ଼ିଲି, ଇଏ ହେଇଗଲା କେତେ? 25। ମୋର ଓହ୍ଲେଇଲା କେତେ? 67। ତାହେଲେ 25 67, ଇଏ 28 8 36। 36ର ଡାହାଣକୁ କ'ଣ ଲେଖିବି ଯେଉଁଟାକି 2500 2600 ପାଖାପାଖି? 6। ତଳକୁ ଲେଖିଦେବି 6, ଏଠି ଯୁକ୍ତ ଚିହ୍ନ ଦେବି, ଗାରଟେ ଟାଣିବି। ସେଠି 6 ଲେଖିଲେ ମାନେ ଏଠି 6 ଲେଖିବି। 6 ଲେଖିଲା ମାନେ ଗୁଣା ହେଇଗଲେ 2196। ଫେଡ଼ିଦେଲି, କେତେ ହେଲା? 371। ଇଏ ଯେଉଁ କ'ଣ ଭାଗଶେଷ ଯେଉଁ 371 ବଳି ପଡ଼ିଲା, ଏଇଟା ହେଉଛି ଆନ୍ସର୍। ତାମାନେ ଯଦି 3,49,067ରୁ ମୁଁ 371 ଫେଡ଼ି ଦେଉଛି, ତାହେଲେ କ'ଣ ହେବ? ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ହେବ। ମନେ ରହିଲା? ଆଚ୍ଛା, ପୁଣି ସେ ପଚାରିଛି ଆଉ ଗୋଟେ କ୍ୱେଶ୍ଚନ୍ କ'ଣ? 49 31ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଯୋଗ କଲେ ସେ ପଚାରିଛି। ତୁମେ କ'ଣ କରିଦେବ? 49 31 କରିଦେଲା ପରେ ଯେଉଁଭଳିଆ ଭାଗକ୍ରିୟା ସାହାଯ୍ୟରେ ତାର ଏଇଠି କ'ଣ ହେଲା? ଭାଗଫଳ ଯେତିକି ହେଲା, ତାର ନେକ୍ସଟ ସଂଖ୍ୟାଟି ନେବ। 70 ଭାଗ ନେକ୍ସଟ ସଂଖ୍ୟାଟି କେତେ? 71। 71 ସ୍କୋୟାର ଯେଉଁଟା, ସରି, 71 ସ୍କୋୟାର ବାହାର କଲ। 71 ସ୍କୋୟାର ହେଉଛି, ଦେଖ, 49 31। 71 ବର୍ଗ 49 31 ଠାରୁ ଫେଡ଼ିଦେବ, ଯାହା ହେବ ସେଇଟା ହେଉଛି ରେଜଲ୍ଟ। ତାହେଲେ କେତେ? 50 41 ଫେଡ଼ାଣ 49 31 ସମାନ 110। 110 ହେଉଛି ତୁମ ରେଜଲ୍ଟ। ଯଦି ବିୟୋଗ ଥିବ, ଭାଗ ଶେଷ ଯେତିକି ହେଉଛି ସେଇଟା ହେଉଛି ଆନ୍ସର୍। ଯଦି କେତେ ଯୋଗ କରିବାକୁ ଥିବ, ଭାଗଫଳ ତାର ନେକ୍ସଟ ସଂଖ୍ୟାର ବର୍ଗ, ସେଠୁ ଦତ୍ତ ସଂଖ୍ୟାକୁ ଫେଡ଼ିବ। ଏହା ହେଉଛି ତାର ଟ୍ରିକ୍ସ।
ବୁଝିହେଲା? ତାହେଲେ ଭାଗଫଳ ହେଲା 70, ତା ନେକ୍ସଟ ସଂଖ୍ୟା ହେଲା 71, 71ର ବର୍ଗ ଫେଡ଼ାଣ 49 31, ଯାହା ହେବ। ଏଇଟା ହେଲା କେତେ? 110। ଏଇଟା ହେଉଛି ଆନ୍ସର୍। ତାହେଲେ 110 ଯୋଗ କଲେ ସେ ଗୋଟେ ପୂର୍ଣ୍ଣବର୍ଗ ହେବ। ବୁଝିହେଲା? ଏତିକି କଥା ଜାଣିକି ଆମେ 6D କରିବା। ତ ଆଉ ଥରେ ମୁଁ ରିପିଟ୍ କରିଦେଉଛି କ'ଣ? ଯଦି ଦେଇଥିବ କେତେ କେଉଁ ସଂଖ୍ୟା ଭାଗ କଲେ, ତୁମେ ଉତ୍ପାଦକୀକରଣ କରିଦେଲ, ଯୋଡ଼ା ଯୋଡ଼ା ନେଇଗଲ, ଯେଉଁଟା ବଳି ପଡ଼ି ଅଡ଼୍ ହେଇଯିବ ସେଇଟା ହେଉଛି ଆନ୍ସର୍। ହେଲା? ଯଦି କହିଥିବ କେଉଁ ସଂଖ୍ୟା ବିୟୋଗ କଲେ, ତୁମେ ଆଗେ କ'ଣ କରିବ? ଭାଗକ୍ରିୟା ପ୍ରଣାଳୀରେ ତା'ର ବର୍ଗମୂଳ ନିର୍ଣ୍ଣୟ କରିବ, ଭାଗଶେଷ ଯେଉଁଟା ହେବ ସେଇଟା ହେଉଛି ଆନ୍ସର୍। ଏଠି ହେଇଗଲା 371, ଭାଗଶେଷ ହେଲା 371। ଯଦି ପଚାରିଥିବ କ'ଣ ଯୋଗ କରିବ, ତୁମେ ଭାଗଫଳ ଯେଉଁଟା ବାହାରିଲା ହେଲା ତାର ନେକ୍ସଟ ସଂଖ୍ୟା, ନେକ୍ସଟ ସଂଖ୍ୟା ମାନେ ଯୁକ୍ତ 1, ସେ ନେକ୍ସଟ ସଂଖ୍ୟାର ବର୍ଗ, ସେଠାରୁ ଦତ୍ତ ସଂଖ୍ୟାକୁ ଫେଡ଼ିଦେବ। ହେଲା? ଦେଖ, ତଳ ଉଦାହରଣ ଥିଲା, ଭାଗଫଳ ହେଲା 70, ତା ନେକ୍ସଟ ସଂଖ୍ୟା ହେଉଛି 71, 71ର ବର୍ଗ ଫେଡ଼ାଣ ଦତ୍ତ ସଂଖ୍ୟା 4931, ତାର ଆନ୍ସର୍ ହେଲା 110। ଏତିକି ଜିନିଷ ତ ମନେ ରଖିବ। ଏବେ ଆମେ କରିବା 6D। ଏବେ ଦେଖ, ସେ ଦେଇଛି 100ର ନିକଟତମ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ନିକଟତମ ମାନେ କ'ଣ? 100ରୁ ଯୁକ୍ତ ହେଇଥିବ, 100ରୁ ବିଯୁକ୍ତ ହେଇଥିବ। ତାମାନେ ଆମେ କ'ଣ କରିବା? ସରି, 1000 ଦେଇଛି, 1000କୁ ଆମେ କ'ଣ କରିବା? ଭାଗକ୍ରିୟା ପ୍ରଣାଳୀରେ ତାର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 1 2 1000, ଯୋଡ଼ା ଯୋଡ଼ା କରିଦେଲି, ଗାର ଟାଣିଦେଲି। 10 3 3 9 ମୁଁ ଜାଣିଛି, 3 3 3 ଲେଖିଲା ମାନେ ଏଠି ଲେଖିଲି 3, 3 3 ହେଇଗଲା 9, ଏଠି ଫେଡ଼ାଣ ଚିହ୍ନ ଦେଲି, ହେଇଗଲା 1, ଓହ୍ଲେଇଲା କେତେ? ଦୁଇଟା ଶୂନ। ମୋ ପାଖରେ 100 ଅଛି, 3 3 ହେଲା 6, 6 ହେଲା। ଏଠି ଅଛି 6ର ଡାହାଣକୁ କେତେ ଲେଖିବି? 6ର ଯଦି 2 ଲେଖିଦେବି ଅଧିକା ହେଇଯାଉଛି, ତାହେଲେ ମୋର କ'ଣ ହେବ? 6 କେ। ଯଦି ଏଠି 1 ଲେଖିଲି, ଏଠି ଇମିଡ଼ିଏଟଲି 1 ଲେଖିବି, ଏଠି ଲେଖିଲି 1, 6 କେ 6, 61, ଯୁକ୍ତ ଚିହ୍ନ ଦେଲି। ଏଠି 61, 6 କେ 6 ହେଲେ ହେଲା 61, 61 ଫେଡ଼ିଲେ 10ରୁ 1 ଗଲେ 9, ଆଉ ଏଠି 9ରୁ 6 ଗଲେ 3, 39 ହେଲା ମୋର କ'ଣ ଭାଗ ଶେଷ। ତାମାନେ ମୋର ଗୋଟେ ସଂଖ୍ୟା ହେବ 1000 ମାଇନସ୍ 39 ସମାନ କେତେ ହେବ? 961। 961 ହେଇଗଲେ ଗୋଟେ ସଂଖ୍ୟା ପାଇଗଲି କ'ଣ, ଯେଉଁଟାକି 1000 ଠାରୁ କମ୍। ଏବେ ଅଧିକା ମାନେ କ'ଣ ହେଇଯିବ? 31ର କ'ଣ କହିଥିଲି? ଭାଗ ଫଳର ନେକ୍ସଟ ସଂଖ୍ୟା 31 1 ହେଲା 32, 32ର ସ୍କୋୟାର, 32ର ସ୍କୋୟାର ଫେଡ଼ାଣ 1 10 ଶହ ହଜାର। ତାହେଲେ 32ର ସ୍କୋୟାର କେତେ ହେଉଛି? 32 32 ଗୁଣ ଦିଅ, 32 32 ଗୁଣିଲେ 2 ଦୁନେ 4, 3 ଦୁନେ 6, 3 ଦୁନେ 6, 3 3 9, 4 6 6 12, 2 ରଖିନେଲା 1, 9 ଇଏ 1 10, 1024 ହେଲା। ତାହେଲେ ଗୋଟେ ସଂଖ୍ୟା ହେଇଗଲା 1024, ଗୋଟେ ହେଇଗଲା 961। ଗୋଟେ ଆମକୁ କହିଯିବା କେତେ ଯୋଗ କଲେ ତ କହିନି, ପାଖାପାଖି 1000 ପାଖାପାଖି କେତେ ହେଇଗଲା? 1024। ତ ଗୋଟେ ହେଇଗଲା 1024, ଆରଟି ଯେଉଁ ତାଠାରୁ 1000 ଠାରୁ ସାନ ହେଉଛି 961। ବୁଝିହେଲା? ଆନ୍ସର୍ ବୁଝିପାରିଲ? ଯଦି ପଚାରିଥାନ୍ତା କେତେ ଯୋଗ କଲେ 1061 ମାଇନସ୍ 1000 ସମାନ 24 ହେଇଥାନ୍ତା ଆନ୍ସର୍। କିନ୍ତୁ ଯୋଗ ସିଏ ପଚାରିନି, ପାଖାପାଖି ସଂଖ୍ୟା, ତ 32ର ସ୍କୋୟାର। ବୁଝିହେଲା? ହେଲା। ଆଚ୍ଛା, 2 ନମ୍ବର ଆମେ ଦେଖିବା। 2 ନମ୍ବର ଦେଇଛି, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ହେଲା। ମନେକର ଛାତ୍ର ଥିଲେ, ମନେକର ଛାତ୍ର ସଂଖ୍ୟା କ'ଣ ଏକ୍ସ ସମାନ ଏକ୍ସ, ସେତିକିଟି କ'ଣ ସେତୋଟି ଲେଖାଏଁ 50 ପଇସା, ତାମାନେ ଏକ୍ସ ଗୁଣନ ଏକ୍ସ ଇଣ୍ଟୁ 50 ପଇସା କେତେ ହେବ? ଅଧା ଟଙ୍କା, ହାଫ୍ ସମାନ 1250। ଇମ୍ପ୍ଲାଇଜ୍ that 0.5 ବା ହାଫ୍ ଲେଖିଦେଲି, ଗୋଟେ 50 ପଇସା ଦେଉଛି ଅଧା ଟଙ୍କା, ମାନେ ଏକ୍ସ ସ୍କୋୟାର ସମାନ 1250 ଗୁଣନ 2 ସମାନ 1250 ଗୁଣନ 2 ଥାଉ, ଏକ୍ସ ହେଇଯିବ 1250 ଗୁଣନ 2 ତାର ରୁଟ୍ ଓଭର। ଆମେ 1250କୁ କରିପାରିବା। 1250କୁ ଆମେ କ'ଣ 5ରେ କାଟିଲେ 5 ଦୁନେ 10, 25 5 ପଞ୍ଚା 25, 250। 5ରେ କାଟିଲେ 5 ପଞ୍ଚା 25, 50। 5ରେ କାଟିଲେ 10, 5ରେ କାଟିଲେ 2, ତାହେଲେ ହେଇଗଲା 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 2, ଇଏ ହେଇଗଲା ଗୁଣନ 2, ଆର ରୁଟ୍ ଓଭର। ତାମାନେ ଯୋଡ଼ି କରୁ ଗୋଟେ ନେବ, ଯୋଡ଼ି କରୁ ଗୋଟେ ନେଲ, ଯୋଡ଼ି କରୁ ଗୋଟେ ନେଲ। ତାହେଲେ 5 ଗୁଣନ 5 ଗୁଣନ 2 ସମାନ କ'ଣ ହେଲା? 50 ହେଇଗଲା। କ'ଣ ହେବ? ପ୍ଲସ୍ ମାଇନସ୍, ଯେହେତୁ ଲୋକ ଛାତ୍ର ସଂଖ୍ୟା, ମାଇନସ୍କୁ ଆମେ ଆଉ ଧରିବାନି, ତାହେଲେ ପଜିଟିଭ୍ 50 ହେଲା ହେଉଛି ତାର ଆନ୍ସର୍। ତାହେଲେ କେତେ ଜଣ ସ୍କୁଲରେ ଛାତ୍ର ଥିଲେ? 50 ଜଣ ଛାତ୍ର ଥିଲେ। ବୁଝିହେଲା? କ୍ଲିୟରଲି ଆମେ ପାଇଗଲେ ଆନ୍ସର୍। 3 ନମ୍ବରକୁ ଯିବା। ଏକ ଉଚ୍ଚ ଇଂରାଜୀ ସ୍କୁଲର ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ତାହେଲେ କେତେ ପଡ଼ିଲେ? 10ରୁ କମ୍ ଛାତ୍ର। ତାହେଲେ 1, 2, 3, 4, 5, 6, 7, 8, 9 ଏମିତି ହେଇପାରେ, ଆମେ ଜଣା ନାହିଁ। ସ୍କୁଲର ଛାତ୍ର ସଂଖ୍ୟା ହେଉଛି 1230 ଜଣ ହେଲେ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହେଲେ? ତାହେଲେ କ'ଣ ହେଇଛି? ବର୍ଗାକାର। ତାହେଲେ ବର୍ଗାକାର ମାନେ 1230ର ବର୍ଗମୂଳ ନେଲେ ଆମେ ଜାଣିପାରିବା ପ୍ରତ୍ୟେକ ଧାଡ଼ିରେ କେତେ ଜଣ ଛିଡ଼ା ହେଇଛନ୍ତି। ତାହେଲେ 1230ର ଆମେ କ'ଣ କରିବା? ବର୍ଗମୂଳ ନେବା। ଆମେ କ'ଣ କରିଦେଲେ? ଯୋଡ଼ା ଯୋଡ଼ା କରିଦେଲେ। 3 3 9, ଏଠି ତାହେଲେ 3 ରହିଲା, 9 9 ଫେରିଲେ 9 10 11 12, 3 3 3 0, 3 3 6 ହେଲା। ତାହେଲେ 6 ହେଲେ 5 ଦେଖ, 5 ଗୁଣିଲେ 5 5 25, 5 ରଖିନେଲା 2, 6 5 30, 2 32, 32। ଇଏ ହେଉଛି ଏଠି 5, ତ ଏଠି ଫେଡ଼ାନ ଚିହ୍ନ, 30ରୁ 5 ହେଲେ 5। ଦେଖ, ସେ କହିଛି କେତେ ଜଣ 10ରୁ କମ୍ ଛାତ୍ର ବଳିଲେ। ୟେସ୍, ଆମର 5 ଜଣ ଛାତ୍ର ବଳି ପଡ଼ିଲେ। ଆଉ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ଛିଡ଼ା ହେଲେ? 35 ଜଣ ଛିଡ଼ା ହେଲେ। ହେଲା, ତାହେଲେ ବଳି ପଡ଼ିଥିବା ଇଏ ହେଲା ବଳି ପଡ଼ିଲେ, ଆଉ ଏତିକି ଜଣ ହେଉଛନ୍ତି କ'ଣ ଧାଡ଼ିରେ ଛିଡ଼ା ହେଲେ। ତାହେଲେ ଆନ୍ସର୍ କେତେ ହେଉଛି? ପ୍ରତ୍ୟେକ ଧାଡ଼ିରେ କେତେ ଜଣ ଛାତ୍ର ଛିଡ଼ା ହେଲେ? ଆନ୍ସର୍ ହେଉଛି 35। ବୁଝିହେଲା? ବଳି ପଡ଼ିଲେ କେତେ? 5 ଜଣ ବଳି ପଡ଼ିଲେ, ସେଇଟା ହେଉଛି 10ରୁ କମ୍। ଏବେ 4 ନମ୍ବର ଦେଖିବା। 69 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଗୁଣଫଳଟି ଗୋଟେ ପୂର୍ଣ୍ଣବର୍ଗ ହେବ? ତ ମୁଁ କହିଥିଲି, ଯେତେବେଳେ ଏଇ କଣ୍ଡିସନ୍ ଥିବ, ଆଗେ କ'ଣ ଉତ୍ପାଦକୀକରଣ କରିଦେବ। 6912, ତାକୁ କ'ଣ କରିବ? ଭାଗ କଲ 2ରେ, 2 3 6, 2 3 6, ତାପରେ 2 6 8, 1 1 2 ପଞ୍ଚା 10, 2 6 12। ପୁଣି 2ରେ କଲ, 2 କେ 2 ସତା, 2 ଦୁନେ 2 ଅଷ୍ଟା। ପୁଣି 2ରେ କଲେ 2 ଅଷ୍ଟା 16 ବା 2 6 12, 2 6 8। ପୁଣି 2ରେ କଲେ 2 6 8, 2 3 6, 2 ଦୁନେ 4। ପୁଣି 2ରେ କଲେ 2 ଦୁନେ 4, 2 କେ 2 ବା 2 6 12। ପୁଣି ହେଲା 2ରେ କଲେ 2 2 ଅଷ୍ଟା, 2 2 କେ 2 0 8। ପୁଣି 2ରେ କଲେ 2 ପଞ୍ଚା 2 6 8। 2ରେ କଲେ 2 ଦୁନେ 4, 2 ସତା 14। ପୁଣି 3 ହେଲେ 9, ପୁଣି ହେଲେ 3 ହେଲେ 3। ଏହା ହେଉଛି କଥା। ତାହେଲେ ଆମେ ଏବେ ଯୋଡ଼ି ଯୋଡ଼ି କରିଦେବା। କ'ଣ କରିବା? ଏ ଯୋଡ଼ି ଗୋଟେ ହେଲା, ଇଏ ଗୋଟେ ଯୋଡ଼ି ହେଲା, ଇଏ ଗୋଟେ ଯୋଡ଼ି ହେଲା, ଇଏ ଗୋଟେ ଯୋଡ଼ି ହେଲା, ଇଏ ଗୋଟେ ଯୋଡ଼ି ହେଲା। ବଳି ପଡ଼ିଲା କେତେ? 3। ମୁଁ କ'ଣ କହିଥିଲି? ଯେଉଁଟା ବଳି ପଡ଼ିବ ସେଇଟା ଆନ୍ସର୍। ତ ଆମେ ଏଇଠି ଲେଖିବା କ'ଣ? 3 ହେଉଛି ଆନ୍ସର୍। ତାମାନେ 69 12କୁ 3 ଦ୍ୱାରା ଗୁଣନ ଭାଗ କଲେ କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆମେ ଯେଉଁ ଏକ୍ଜାମ୍ପଲ୍ 1 ଦେଖିଥିଲେ, ସେଇଟା ଯେଉଁଟା ବଳି ପଡ଼ିଲା ସେଇଟା ହେବ ତାର ଆନ୍ସର୍। ଯୋଡ଼ି କରି ଗୋଟେ ନେଇଗଲେ ହେଲା। 4 ନମ୍ବର ଗଲା। 5 ନମ୍ବର, କେଉଁ କେଉଁ ସଂଖ୍ୟାର, କେଉଁ ସଂଖ୍ୟାର, ମନେକର ସଂଖ୍ୟାଟି, 5 ନମ୍ବରରେ ପ୍ରଥମେ ଲେଖିବ ମନେକର ସଂଖ୍ୟାଟି ସମାନ ଏକ୍ସ, ଏକ୍ସର 3 ଗୁଣନ ଏକ୍ସର 2/3, ଏକ୍ସର 7/8 ସମାନ 1344। ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେବ? ଏକ୍ସ ସ୍କୋୟାର ସମାନେ 1344 ଗୁଣନ 3 ଗୁଣନ 8 ଡିଭାଇଡ଼େଡ଼ ବାଇ 2 ଗୁଣନ 7। ଉପରେ ହେଉଛି ଲବରେ କେତେ? 2 7 ଅଛି, ତଳକୁ ପଳେଇଲା। 3 8 ଏଠି ହରା ହେଇ ସେ ଉପରକୁ ପଳେଇଲା। ଆଗେ ୟାକୁ ଆମେ ଟିକେ ସଲ୍ଭ କରିଦେବା। 2ରେ କାଟିଲେ 2 6 8। ଏ ଯଦି 7ରେ କାଟିବା, 7 କେ 7, 7 5 ବା 7 6 64। 7ରେ କଲେ 9 ସତା 63, 13 ହେଇନି, ହେଉଛି କି? ହେଉନି ତ। 7ରେ କାଟିଲେ 7 କେ 7, 7 ଦୁନେ 14, ହେଉନି, 6 64। 7 ସତା 5, 7 ଅଷ୍ଟା 56, 7 9 63, 1 14, 7 ଦୁନେ 14। ହଁ, ଏଇଟା 7ରେ କଟୁଛି। 7ରେ କାଟିଲେ 7 କେ 7 6 64, 9 ସତା 63, 1 14, 7 ଦୁନେ 14। ତାହେଲେ ଇଏ ହେଇଗଲା 192 ଗୁଣନ 3 ଗୁଣନ 4। ଏବେ 192କୁ ଉତ୍ପାଦକୀକରଣ କରିଦେଲେ ଆମେ ଜାଣିପାରିବା କ'ଣ ହେଇଯିବ, ନୁହେଁ କି? ତାହେଲେ 192 କରିଦିଅ, ଦୁଇରେ କାଟିଲେ 2 ନୂଆ 18, 18 1 19, ବା 2 16 12, ଦୁଇରେ କାଟିଲେ 2 6 8, 16, 2 ଅଷ୍ଟା 16, ପୁଣି ଦୁଇରେ କାଟିଲେ 2 ଦୁନେ 4, 2 6 8, ପୁଣି ଦୁଇରେ କାଟିଲେ 12, ପୁଣି ଦୁଇରେ କାଟିଲେ 6, ପୁଣି 6କୁ ହେଲା 3 ଦୁନେ ହେଲା। ତା ମାନେ ଇଏ କ'ଣ ହେଇଯିବ? ଏଇ ଯେଉଁ 192, ଇଏ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3, ଚାରିଟା ହେଇଯିବ 2 ଗୁଣନ 2। ଆ ଭିତରୁ କ'ଣ ହେବ? ଏଇଟା ରହିଲା। ତାମାନେ ଇମ୍ପ୍ଲାଇଜ୍ that X କ'ଣ ହେଇଯିବ ନା ଏଇ ସଂଖ୍ୟାର ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଇଗଲେ ଯୋଡ଼ିକରୁ ଗୋଟେ ନେବ, ଯୋଡ଼ିକରୁ ଗୋଟେ ନେଲ, ଏଠି ଯେଉଁ 2 2 ଅଛି ଆଦରୁ ଗୋଟେ ନେଲ, ଏଠି 3 3ରୁ ଗୋଟେ ନେଲ, 2 2ରୁ ଗୋଟେ ନେଲ, ତାହେଲେ ଇଏ ହେଇଗଲା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2। ବୁଝିହେଲା? ତାମାନେ କେତେ ହେଉଛି? 2 ଦୁନେ 4 ଦୁନେ 8 ଦୁନେ 16, 16 ତିରି 48, 48 ହେଉଛି ଆନ୍ସର୍। ଯେହେତୁ ସଂଖ୍ୟାଟି କ'ଣ ପୁନର୍ବ ପ୍ଲସ୍ ମାଇନସ୍ ତୁମେ ଲେଖିପାରିବ, ହେଲା, ଲେଖିଲେ ତୁମର ହେଇଗଲା। ବୁଝି ହେଉଛି? ତାହେଲେ ଆମର ଆନ୍ସର୍ ହେଲା ପ୍ଲସ୍ ମାଇନସ୍ 48। 5 ନମ୍ବରଟା ଆମେ ପାଇଗଲେ। ଏବେ ଦେଖିବା 6 ନମ୍ବରରେ ଆମେ କ'ଣ କରିପାରୁଛନ୍ତି। 6 ନମ୍ବର ହେଉଛି କ'ଣ ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର, ମନେକର କ'ଣ ପ୍ରସ୍ଥ ହେଉଛି ଏକ୍ସ ହେଲା, ତାହେଲେ ଦୈର୍ଘ୍ୟ ହେଇଯିବ କେତେ? 3 ଏକ୍ସ, 3 ଗୁଣ 3 ଏକ୍ସ। ଏହାର କ୍ଷେତ୍ରଫଳ ଏକ୍ସ ଗୁଣନ 3 ଏକ୍ସ ସମାନ 972। ଇମ୍ପ୍ଲାଇଜ୍ that ଏକ୍ସର ସ୍କୋୟାର ସମାନ 972, 3 ଏପଟରେ ଗୁଣା ହେଇଛି, ଏପଟରେ ହରା ହେଇଗଲା, ତାହେଲେ ତିନିରେ କାଟିଲେ 3 ତିରି 9, 3 ତିରି 9, 3 ଦୁନେ 6, 3 ଛଅ 12, 324 ହେଇଗଲା। ଆଉ ଥରେ ଦେଖିଦିଅ, 3 ତିରି 9, 3 ଦୁନେ 6, 12, 4 ତିରି 12। ତାମାନେ ଏକ୍ସ କେତେ ହେବ? ଆକୁ ଆଗେ ଉତ୍ପାଦକୀକରଣ କରିଦିଅ, ଏଇଟା ହେଉଛି ଇଜିଏଷ୍ଟ ୱେରେ। ତ କଲେ କେତେ? ଦୁଇରେ କାଟିଲେ 2 କେ 2 12, 2 ଛଅ 12, 2 ଦୁନେ 4, ଦୁଇରେ କାଟିଲେ 2 ଅଷ୍ଟା 16, 2 କେ 2 ନୁହେଁ କି? ତାପରେ 2 ନଅ ନୂଆ 9 ନୂଆ 81, ତାହେଲେ ଗୋଟେ ହେଇଗଲା 2 ଗୁଣନ 2 ଗୁଣନ 9 ଗୁଣନ 9, ତାହେଲେ ଏକ୍ସ ହେଇଯିବ ଆର ରୁଟ୍ ଓଭର ସମାନ, ଯୋଡ଼ାରୁ ଗୋଟେ ନେବ, ଯୋଡ଼ାରୁ ଗୋଟେ ନେବ, ତାହେଲେ ହେଇଯିବ 2 ଗୁଣନ 9 ସମାନ ହେଉଛି 18। ହେଉଛି କ'ଣ? 18 ହେଇଗଲା ତାର ପ୍ରସ୍ଥ। ଯଦି 18 ହେଲା ପ୍ରସ୍ଥ, ତାହେଲେ ଦୈର୍ଘ୍ୟ 3 ଏକ୍ସ କେତେ ହେଇଯିବ? ତାହେଲେ 18 ଗୁଣନ 3, 8 ତିରି 54 ହେଲା। ତାହେଲେ ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ, ପଚାରିଛି ପରିସୀମା କ'ଣ? ପରିସୀମା ସମାନ, ପରିସୀମା କାର ଆୟତକ୍ଷେତ୍ର ସମାନ 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏହା ତ ନା ନାହିଁ ଆନ୍ସର୍? ତାହେଲେ 2 ଗୁଣନ ବ୍ରାକେଟ୍ ଦେଇଦିଅ, ଦୈର୍ଘ୍ୟ ହେଲା 54 ଯୁକ୍ତ 18 ତାର କ'ଣ 2 ଗୁଣ, ତାହେଲେ 8 4 12, 2 ନଲା 1, 5 1 6 1 7 ଗୁଣନ 2, 72 ଗୁଣନ 2 ସମାନ 2 ଦୁନେ 4, 7 ଦୁନେ 14, 144 ମିଟର। ଆନ୍ସର୍ ରହିଲା 144 ମିଟର। ବୁଝିଗଲା? କ୍ଲିୟରଲି ବୁଝିପାରିଲ? ଆଚ୍ଛା, ଏବେ ଯିବା 7 ନମ୍ବରକୁ ଯିବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ତା ମାନେ 7 ନମ୍ବର, ଆମେ 7 ନମ୍ବର କ'ଣ ଦେଇଛି ନା ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ତାହେଲେ ମନେକର କ'ଣ ପ୍ରସ୍ଥ ହେଉଛି ସମାନ ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ସମାନ 1.5 ଗୁଣନ ଏକ୍ସ, ଦେଢ଼ ମାନେ ହେଉଛି 1.5 ହେଲା। କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ପ୍ରସ୍ଥ ଗୁଣନ ଦୈର୍ଘ୍ୟ, ଯାହା ଲେଖିଲେ ବି ହେବ, ସମାନ 1350। ଇମ୍ପ୍ଲାଇଜ୍ that X square ସମାନ 1350, 1.5 ଏପଟେ ଗୁଣା ହେଇଥିଲା, ଏପଟେ ହରା ହେଇଗଲା। ତ ଆକୁ ଆଉ ଟିକେ ସରଳ କରିବାକୁ ହେଲେ 1350 ଗୁଣନ 10 ଡିଭାଇଡ଼ ବାଇ କ'ଣ ହେଲା? 15, କାରଣ 1.5 ଗୁଣନ 10 15। ପାଞ୍ଚରେ କାଟିଲେ 5 ଦୁନେ 10, ପାଞ୍ଚରେ କାଟିଲେ 5 ତିରି 15, ତିନିରେ କାଟିଲେ 3 ଛଅ 12, 15 3 ପଞ୍ଚା 15, 450। 450 ଗୁଣନ 2 ହେଉଛି 900। ଇମ୍ପ୍ଲାଇଜ୍ that X ହେଉଛି 900ର ରୁଟ୍ ଓଭର ସମାନ 30। ଯଦି ଏକ୍ସ ହେଇଗଲା 30, ଦୈର୍ଘ୍ୟ କେତେ ହେଇଯିବ? 1.5 ଗୁଣନ ଏକ୍ସ ସମାନ 1.5 ଗୁଣନ 30 ସମାନ କେତେ ହେବ? 45। ବୁଝିହେଲା ନା ନାହିଁ? ତାହେଲେ ଦୈର୍ଘ୍ୟ ପ୍ରସ୍ଥ ହେଇଗଲା 30, ଦୈର୍ଘ୍ୟ ହେଲା 45, ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ 45 ଯୁକ୍ତ ପ୍ରସ୍ଥ। ତାମାନେ 2 ଗୁଣନ 75, 75 ଦୁନେ ହେଉଛି 150, 150 ହେଇଗଲା ମିଟର। ଏକକ କେତେ ହେଇଗଲା? ମିଟର ହେଇଗଲା। ବୁଝିହେଲା ନା ନାହିଁ? ତ 7 ନମ୍ବରଟା ବି ସହଜରେ କରିପାରିଲେ। ଏବେ ଯିବା 8 ନମ୍ବରକୁ। ହେଲା, ତ 8 ନମ୍ବର କ'ଣ ଦେଇଛି? ଜଣେ ଲୋକ ତାହାର 441 ବର୍ଗମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ଏଥିରେ ତାର ବାଡ଼ ଦେବାକୁ ଖର୍ଚ୍ଚ ମିଟର ପ୍ରତି 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ମାନେ ପ୍ରଥମଟା ହେଲା 400, ଦ୍ୱିତୀୟ ହେଲା 441। ଟୋଟାଲ କେତେ କ୍ଷେତ୍ରଫଳ ଥିଲା ତାର? 1 4 8, 841 କ'ଣ ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ସେ ଜମି କିଣିଲା। ତାହେଲେ ପ୍ରଥମଟା ଦ୍ୱିତୀୟଟାକୁ ବିକିଲା ଆଉ 841 ତାରି ସାଇଜ୍ର ଗୋଟେ କ'ଣ ଜମି ଆଣିଲା। ଯଦି 841 ହେଉଛି ତାର କ୍ଷେତ୍ରଫଳ ବର୍ଗମିଟର, ତାହେଲେ ଆର ବର୍ଗ କେତେ ହେବ? ଆମେ ଜାଣିଦେଲେ ଏ ସ୍କୋୟାର, ବାହୁ ହେଉଛି ଏ ସ୍କୋୟାର ସମାନ 841, ଇମ୍ପ୍ଲାଇଂ that ଏ କେତେ ହେଇଯିବ? 841ର ରୁଟ୍ ଓଭର। 841ର ରୁଟ୍ ଓଭର ହେଲେ ଆମେ କ'ଣ କରିଦେବା? 8 4 1 ଆମେ ନେଇଗଲେ, ତାହେଲେ 2 ଦୁନେ 4, 2 ଏଠି ଲେଖିବି, 2 ଦୁନେ 4, 4 4 ଗଲେ ଆଉ ରହିଲା 4, 4 1, 2 2 ହେଉଛି 4। କ'ଣ ହେବ? 9 ପକେଇବି, 9 ହେଲେ 9 9 81ରୁ 1 ନହେଲା 8, ଏଠି 9 ପକେଇ ଦିଏ ହେଲା 8, 9 6 36, 8 834, 36 8 44, 844, 4 4 ଗଲେ ଫେଡ଼ିଦେଲେ 0 ହେଇଗଲା। ତାହେଲେ ଉତ୍ତର କେତେ ହେଲା? 29। ତ ଆମେ ବାହୁ ପାଇଗଲେ 29। ଯଦି ବାହୁ ହେଲା 29, ପରିସୀମା କେତେ ନା 29 ଗୁଣନ 4 ସମାନେ 9 6 36, 6 ରଖିନେଲା 3, 4 4 ଦୁନେ 8, 9 10 11, ଏତିକି ମିଟର। ଯଦି 116 ମିଟର ତାର ପରିସୀମା ହେଲା, ପ୍ରତ୍ୟେକ ମିଟରରେ ଖର୍ଚ୍ଚ ହେଉଛି 5 ଟଙ୍କା। ତାହେଲେ ଆମେ ଲେଖିବା ପ୍ରତ୍ୟେକ ମିଟରରେ ଖର୍ଚ୍ଚ ସମାନ 5 ଟଙ୍କା। 116 ମିଟରରେ ଖର୍ଚ୍ଚ ସମାନ 5 ଗୁଣନ 116 ସମାନ 56ରୁ ରଖିନେଲା 3, 11 5 55, 3 58, 580, 580 ଟଙ୍କା। ତାର ଆର ଉତ୍ତର ହେବ 580 ଟଙ୍କା। ବୁଝିହେଲା? ମୁଁ କ'ଣ କଲି ନା ଇଏ କ୍ଷେତ୍ରଫଳ ଏ କ୍ଷେତ୍ରଫଳ ମିଶାଇ ଦେଲି, ଯେତିକି ହେଲା ସେଟା ହେଉଛି ବଡ଼ ଜମିର କ୍ଷେତ୍ରଫଳ। ତ ବଡ଼ ଜମିର କ୍ଷେତ୍ରଫଳରୁ ମୁଁ ତାର କ'ଣ ପାଇଲି? ବାହୁ ପାଇଲି। ବାହୁରୁ ପୁଣି କ'ଣ ପାଇଲି? ପରିସୀମା ପାଇଲି। ପୁଣି ପ୍ରତ୍ୟେକ ମିଟରରେ ଖର୍ଚ୍ଚ ହେଉଛି 5 ଟଙ୍କା, ଏତିକି ପରିସୀମା 116 ମିଟର କେତେ ଖର୍ଚ୍ଚ ହେବ? 580 ଟଙ୍କା। ମୁଁ କ'ଣ କାଲକୁଲେସନ୍ କଲି। ଏବେ 9 ନମ୍ବର ଦେଖିବା। ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ ଏତିକି ଟଙ୍କା ଅସୁଲ ହେଲା। ଛାତ୍ର ସଂଖ୍ୟା କେତେ? ମନେକର ଛାତ୍ର ସଂଖ୍ୟା ସମାନ ଏକ୍ସ। ଛାତ୍ରାବାସ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ରମାନଙ୍କ ସଂଖ୍ୟାର 5 ଗୁଣ, ତାମାନେ 5x। ପୁଣି ଦେଲେ କେଉଁମାନେ ନା ସେଇ ଛାତ୍ରମାନେ ଦେଲେ, ଇଏ ମିଶିକି ହେଲା 72 1 2 3। ଏବେ କ'ଣ ହେଇଗଲା? ଏକ୍ସ ସ୍କୋୟାର ସମାନ 72 0 0 0 ବାଇ 5। ପାଞ୍ଚରେ କାଟିଲେ 5 କେ 5, 6 7 2 22, 5 20, 2 20, 5 20। ଫାଷ୍ଟ କର 5 କେ 5 2 22, 5 20, 2 20, 5 20, ଆଉ ଦୁଇଟା ଶୂନ। ତାହେଲେ ଏକ୍ସ ହେଇଗଲା କ'ଣ ହେଇଯିବ? 14400ର ରୁଟ୍ ଓଭର, ଆମେ ଜାଣିଛନ୍ତି 144 ମାନେ 12, ତାହେଲେ ହେଇଗଲା 120। ବୁଝିଗଲା? ଯଦି ଇଏ 120 ହେଲା କ'ଣ ଛାତ୍ର ସଂଖ୍ୟା, ଆମକୁ ପଚାରିଛି କେତେ ଛାତ୍ର ସଂଖ୍ୟା କେତେ? 120 ହେଇଗଲା। ବୁଝିହେଲା? ଏବେ ଯିବା 10 ନମ୍ବର। କହିଛି 18, 26, 5ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳକ ପୂର୍ଣ୍ଣ ସଂଖ୍ୟା ହେବ? କହିଥିଲି କ୍ଷୁଦ୍ରତମ ସଂଖ୍ୟା ମାନେ ଆଗେ କ'ଣ କରିବ? 1, 82, 65, ଆକୁ ଭାଗକ୍ରିୟା ସାହାଯ୍ୟରେ କ'ଣ କରିବ? ଆଗେ ବର୍ଗ ମୂଳ ନିର୍ଣ୍ଣୟ କରିବ। 1 ଅଛି ମାନେ ଏଠି 1, ତଳେ ଲେଖିଲି 1, ଏଠି ଯୁକ୍ତ ଚିହ୍ନ ଦେଲି, ଏଠି 1 ଲେଖିଲା ମାନେ ଏଠି 1 ଲେଖିବି, ଏକକ 1, ଫେଡ଼ା ଚିହ୍ନ ଦେଲି, 1 1ରେ ରହିଲା 0, ଓହ୍ଲେଇଲା ଆମର କେତେ? 82, 82, 1 1 2 ହେଇଗଲା। ଏଠି କ'ଣ ପକେଇବି? 3 ପକେଇବି, 3 3 9, 4 ପକେଇଲେ ଅଧିକା ହେଇଯାଉଛି, ହେଲା। ତ 3 3 9, 3 ପକେଇବା ମାନେ ଏଠି ଇମିଡ଼ିଏଟ୍ ଲେଖିବି 3, ଇଏ ହେଇଯିବ 3 3 9, 3 ଦୁନେ 6, ଫେଡ଼ାଣ ହେଇଗଲା। ଫେଡ଼ାଣ ହେଇଗଲା ପରେ 12 9 ଗଲେ 9 10 11 12, 3 3, ଏଠି ଅଛି କେତେ? 7ରୁ 1 13 ହେଲା। ଇଏ ହେଲା 13। ମୋର ଓହ୍ଲେଇଲା କେତେ? 65 ଓହ୍ଲେଇଲା, 65 ଓହ୍ଲେଇଲା। ଇଏ ହେଇଗଲା 26, 26 ହେଇଗଲା। 26ରେ କେତେ ପକେଇବି? 1365 ପାଖାପାଖି। 26ରେ 5 ଗୁଣିକି 5 ହେଲେ 5 5 5 ରଖିନେଲା, 5 25 5 ରଖିନେଲା 2, 6 5 30 2, 32 2 ରଖିନେଲା 3, 5 10 3 13, 1325 ହେଉଛି 5 ପକେଇଲେ। ତ ଏଠି ଲେଖି 5, ଇମିଡ଼ିଏଟଲି ଏଠି ଲେଖି 5, ଯୁକ୍ତ ଲେଖି ଏଠି 5 ଲେଖିଲି। ତାହେଲେ ଇଏ ହେଇଗଲା 1325। 1325 ଫେଡ଼ିଦେଲେ ଇଏ ହେଲା 40 ହେଉଛି ଆନ୍ସର୍। ତାମାନେ କ'ଣ ହେବ? ଆନ୍ସର୍ ହେବ, ଆମେ କହିଥିଲି ଫେଡ଼ିବା କଥା ହେଲେ ତୁମର ଭାଗଶେଷ ଯାହା ରହିବ ସେଇଟା ହେବ ଆନ୍ସର୍। ତ ଭାଗଶେଷ ରହିଲା 40। ତ ମୁଁ ଏଠି ଲେଖିବି କ'ଣ? 40 ଫେଡ଼ିଲେ ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଫେଡ଼ାଣ ଫଳଟି ଗୋଟେ ପୂର୍ଣ୍ଣବର୍ଗ। ବୁଝିହେଲା? 10 ନମ୍ବର ଗଲା। 11 ନମ୍ବର ଯିବା ଆମେ। 45, 15, 600ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ମୁଁ କ'ଣ କରିବି? ଆଗେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବି। ତାହେଲେ କ'ଣ ହେଇଯିବ? 45, 15, 60, 0, ତାମାନେ ଦୁଇଟା ଶୂନ, 56, 51, ଏଠି ଶୂନ ହେଲେ ଏଠି ଦେଇଦେଲେ ହେଲା। ତାପରେ ହେଇଗଲା, ଯେହେତୁ 4 ଅଛି, 2 ଦୁନେ, ତାହେଲେ ଏପଟେ ଲେଖିବି 2, 2 ଦୁନେ 4, ଫେଡ଼ାଣ ଚିହ୍ନଟେ ଦେଲି, ହେଲା। ତ ଇଏ ହେଇଗଲା ଶୂନ ହେଇଗଲା। ଏଠି ଓହ୍ଲେଇଲା କେତେ? 51 ଓହ୍ଲେଇଲା, 51। ଇଏ ହେଲା 2 2 4। ମୁଁ କ'ଣ ଏଠି 1 ଲେଖିବାକୁ ପଡ଼ିବ, କାରଣ 2 ଲେଖିଲେ ଅଧିକା ହେଇଯାଉଛି। ତ ଏଠି 1 ଲେଖିଲା ମାନେ ଏଠି ଇମିଡ଼ିଏଟଲି 1 ଲେଖିବି। ଇଏ ହେଇଗଲା 41। 41 ଫେରିଲେ ଇଏ ହେଇଗଲା 10। ମୋର 51 ଓହ୍ଲେଇଥିଲା, ଏବେ ଓହ୍ଲେଇବ 51 ପରେ 56 ଓହ୍ଲେଇଲା। 56 ଓହ୍ଲେଇଲା ପରେ ଇଏ ହେଇଗଲା 42। ମୁଁ କେତେ ଲେଖିଲେ ଏଠି 56 ହେବ ନା ଆଉ ଗୋଟେ ଦେଖିଦେବା। 42, 5, 5 5 25, 5 ରଖିନେଲା 2, 5 10 2 12, 2 ରଖିନେଲା 1, 5 20 1 21। ବହୁତ ଅଧିକା ହେଇଗଲା। 4 2 3ରେ ଅଧିକା ଯାଉଛି। 2 ଇଣ୍ଟୁ 2 ଦେଖିଦେବା, 2 ଦୁନେ 4, 2 ଦୁନେ 4, 4 ଦୁନେ 8। 3ରେ ହେଲେ ଅଧିକା ଯାଉଛି। 2 ଦୁନେ 4, 2 ଦୁନେ 4, 4 ଦୁନେ 8। ତ ଏଠି ମୁଁ ଲେଖିବି 2, ଏଇଟା 11, ଏଠି +2 ଲେଖିଦେଲି। 2 ଲେଖିଲା ମାନେ ମୋର ଇମିଡ଼ିଏଟଲି ଏଠି ଲେଖିବି 2, ଏଟା ହେଇଯିବ କେତେ ହେଇଯିବ? ତା ମାନେ 844, ଫେଡ଼ାଣ ଚିହ୍ନ ଦେଲି। 6 4 ଗଲେ 2, 6ରୁ 4 ଗଲେ ରହିଲା 2, 5ରୁ 4 ଗଲେ 1, 10ରୁ 8 ଗଲେ, 9ରୁ 8 ଗଲେ 1। ଇଏ 6ରୁ 4 ଗଲେ 2, 5ରୁ 4 ଗଲେ, 5ରୁ 4 ଗଲେ 1, 8, 10ରୁ 8 ଗଲେ 2, 212। ମୋର ଓହ୍ଲେଇଲା ପୁଣି କେତେ? 00। ମୋର ଇଏ ହେଇଗଲା 4 2 4, 424, ସରି, 424ରେ ପୁଣି କେତେ କରିବି? 5 ଗୁଣିଲେ ଦେଖିବା, 5 25 5 ରଖିନେଲା 2, 5 20 2 22 2 ରଖିନେଲା 2, 5 10 2 12 2 ରଖିନେଲା 1, 5 20 1 21, 21,225 ଅଧିକା ହେଇଯାଉଛି। ତ ଏଠି 5 ଜାଗା 4 ଲେଖା ହେବ। 4 ଲେଖିବି, ଏଠି ଲେଖିବି 4, +3 ଯିବି, 4 4 16, 6 ରଖିନେଲା 1, 4 16 1 17, 7 ରଖିନେଲା 1, 7 8 1 9, 4 6 16। ଏ ଫେଡ଼ାଣ ଚିହ୍ନଟେ ଦେଲି। ଏଠି ହେଇଯିବ 4 ଲେଖିଥିବାରୁ ଏଠି ହେଲା 4। ବୁଝିହେଲା? ଏବେ ମୋର କ'ଣ ହେଇଗଲା? ମୁଁ କ'ଣ କହିଥିଲି ନା, ଯାହା ଭାଗ କ'ଣ ଭାଗଫଳ ହେଇଥିବ ତା ଦେହରେ ତୁମେ କ'ଣ କରିବ? ପ୍ରଥମ କଥା ତୁମେ କ'ଣ କରିବ ନା, ତାର ପାଖାପାଖି ସଂଖ୍ୟାଟି ନେବ, ତାର ବର୍ଗ ଫେଡ଼ାଣ କ'ଣ ହେବ ଏଇ ସଂଖ୍ୟାଟି, ଦତ୍ତ ସଂଖ୍ୟା, ସେଇଟା ହେଉଛି ତୁମର ଆନ୍ସର୍। ତାମାନେ ମୁଁ କ'ଣ କରିବି? 21 24, 21 24 ଗୁଣିବି ମୁଁ। ତୁମେ ଗୁଣୁଥିବ, ମୁଁ ଟିକେ କାଲକୁଲେଟର କରିଦେଉଛି। 21 24, 21 24, ଓକେ। 21 24 ଗୁଣନ 21 24, ତାହେଲେ ମୋର ହେଇଗଲା 4511376। ଆର ଆନ୍ସର୍ ହେଲା 4511376 ଫେଡ଼ାଣ 4515600 ହେଲା। ଆଚ୍ଛା, ସରି, 21ର 24ର ପର ସଂଖ୍ୟା ନେବ। 21 24ର ପର ସଂଖ୍ୟା 21 25। ଏଇଠି ଟିକେ ଭୁଲ ହେଇଯାଉଛି। 21 24ର କ'ଣ କହିଥିଲି? ଭାଗଫଳ ପର ସଂଖ୍ୟା ନେବ, 21 25ର ସ୍କୋୟାର। 21 25 ସ୍କୋୟାର ହେଉଛି 21 25 ଗୁଣନ 21 25, ତାହେଲେ ହେଇଯିବ 2125 ସ୍କୋୟାର ହେଉଛି 4515625। ତାକୁ ଫେଡ଼ିବ କାହା ଦେହରେ? 4515600। ଆନ୍ସର୍ ହେଲା 25। ତ ମୁଁ କ'ଣ କରିବି? 11 ନମ୍ବର ଆନ୍ସର୍ ହେଲା 25। ବୁଝିହେଲା କ'ଣ? ଯେତେବେଳେ ଯୋଗ କରିବାର ଥିବ, ତୁମେ ନେବ ଭାଗଫଳ, ତାର ପରବର୍ତ୍ତୀ ସଂଖ୍ୟା। 2124 ପରବର୍ତ୍ତୀ ହେଲା 2125, ତାର ସ୍କୋୟାର ନେଇଯିବ। ସେ ଯେତିକି ହେଲା ଦତ୍ତ ସଂଖ୍ୟାର ଫେଡ଼ିଦେବ, ତାର ଯେତିକି ହେବ ସେଇଟା ହେଉଛି ଆନ୍ସର୍। 11 ନମ୍ବର କ୍ଲିଅରଲି ଆମେ କରିଦେଲେ। ଏବେ ଯିବ 12 ନମ୍ବର। ଗୋଟିଏ ବର୍ଗାକାର କ୍ଷେତ୍ରଫଳ ପଡ଼ିଆର କ୍ଷେତ୍ରଫଳ ସେ ଦେଇଦେଇଛି, ତେବେ ପଡ଼ିଆର ପରିସୀମା କେତେ? ଯଦି ଏ ସ୍କୋୟାର ସମାନ ଦେଇଦେଇଛି 133.6336, ତାହେଲେ ଏ ବାହାର କରିବାକୁ ହେଲେ କ'ଣ ହେବ? 133.6336 ଆର ରୁଟ୍ ଓଭର। ଆର ଯେତେବେଳେ ରୁଟ୍ ଓଭର ବାହାର କରିବା, ଆମେ କ'ଣ କରିଦେବା? 1 3 3, ତାହେଲେ 6 3 3 6। ଡାହାଣ ପଟରୁ ତୁମେ କ'ଣ ଯୋଡ଼ା ଯୋଡ଼ା କରିବାକୁ ପଡ଼ିବ। ଯୋଡ଼ା ଏଠି ଶୂନ କରିଦେଲ, ଯୋଡ଼ା କରିଦେଇକି ଗାରଟି ଟାଣିଲ। ଆମେ ଏବେ କ'ଣ ବର୍ଗମୂଳ ବାହାର କରୁଛନ୍ତି। ତାମାନେ 1 ଅଛି, 1 1 ସମାନ ହେଇଗଲା 1, ଏକକ 1 ରହିଲା, 1 1 1 ଯୁକ୍ତ ହେଲା, ଏଠି ଦେବି, ଏଠି ବିଯୁକ୍ତ ଚିହ୍ନ। ଏଠି ଓହ୍ଲେଇଲା କେତେ? 1 1 0 ହେଇଗଲା, ଏଠି 33 ଓହ୍ଲେଇଲା, 1 1 2 ହେଇଗଲା, 1 ଦେଲି, 1 ଦେଲି। ତ ଏଠି ଯଦି 1 ଦେଲି, ତ ମୁଁ ଏଠି କ'ଣ ଲେଖିବି? ଏଠି 1, ତ 21 ହେଇଗଲା। 21ରୁ 31 ଗଲେ 21, 3 1 12, ଓକେ, 3 1 ଗଲେ 2, 3 ଗଲା। ଏବେ ମୁଁ କ'ଣ କରିବି? ଦଶମିକ ବିନ୍ଦୁ ତଳ ସଂଖ୍ୟା ଓହ୍ଲାଉଛି। 62, 63, 63 ଓହ୍ଲେଇଲା, ତେଣୁ ଦଶମିକ ବିନ୍ଦୁଟେ ଦେଲି। 21 ଇଏ ହେଇଗଲା 22। 22ର ପାଖାପାଖି କ'ଣ ଲେଖିବି ଯେଉଁଟାକି କ'ଣ 1263 ହେବ? 22 6 ଲେଖିଲେ ଅଧିକା ହେଇଯିବ। 6 ଦେଖିଲେ ଦେଖିବା, 9 5 ଲେଖିବା, 6 7 6 ରଖିନେଲା 3, 6 ଦୁନେ 12, 3 4 14 15, 5 ରଖିନେଲା 1, 6 ଦୁନେ 12, 1 13। ତାହେଲେ ହେବନି, 5 ଲେଖିବାକୁ ପଡ଼ିବ। 5 ଯଦି ଲେଖିବି, ଏଠି ଲେଖିବି 5। 5 ଲେଖିଲା ମାନେ ଇଏ ହେଲା 5 5 5, ରଖିନେଲା 2, 5 ଦୁନେ 10, 2 12 2, ରଖିନେଲା 1, 5 ଦୁନେ 10, 1 11, 1125। ତ 13ରୁ କ'ଣ ହେଲା? 13ରୁ 5 ଗଲେ 8, ଏଠି ଅଛି କେତେ? 5ରୁ 2 ଗଲେ, 5 2 ଗଲେ 3, 2ରୁ 1 ଗଲେ 1। ଏବେ ଓହ୍ଲେଇଲା କେତେ? 36, 36, 36 ଓହ୍ଲେଇଲା। ଇଏ ହେଲା କେତେ? 225 ହେଲେ 230। ତ 230, ଏଠି ମୁଁ କ'ଣ କରିବି ଯେଉଁଟା କ'ଣ ହେବ ଆର ପାଖାପାଖି ହେବ? ଏଇଠି ଦେଖ, ଏଇଟା 13 ଅଛି, ଏଠି 2 ଅଛି, 6 ହେଇପାରେ। ତ ମୁଁ କ'ଣ କରିବି? ହେଇପାରେ 230, 6 ଗୁଣନ 6, 6 6 6 ରଖିନେଲା 3, 6 0 0, 3କୁ 3, 6 3 18, 8 ରଖିନେଲା 1, 6 9 12, 1 13। ଦେଖ, ହେଇଗଲା। ତାମାନେ ଏଠି ଲେଖିବି 6, ଏଠି ପ୍ଲସ୍। ଏବେ ମୁଁ କ'ଣ କରିବି ନା କ'ଣ ଲେଖିବି? ତଳକୁ 6 ଲେଖିଲି। 6 ଗୁଣିଲା ମାନେ 13836। ତାକୁ ଫେଡ଼ିଦେବି, ଫେଡ଼ାଣି ଚିହ୍ନ ଦେଲି। ଏବେ ରହିଲା 0। 0 ରହିଲା ପରେ ଏଠି ହେଇଗଲା କେତେ? 1156, 11.56। ତାହେଲେ ମୋତେ ଏବେ ଦରକାର କ'ଣ? ପରିସୀମା। ତ 4 ଇଣ୍ଟୁ ବାହୁ, 4 ଇଣ୍ଟୁ କ'ଣ 11.56 ସମାନ କେତେ ହେଲା? 46.24। ଆରାମସେ ହେଇଯିବ 46.24। ତ ମୋତେ ପରିସୀମା ପଚାରିଛି, ଆମେ ଇଜିଲି ପରିସୀମା ପାଇଗଲେ 46.24 ମିଟର। ବୁଝିହେଲା? କ୍ଲିଅରଲି ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇଗଲେ। ତ ଇଜିଲି ତୁମେମାନେ କରିପାରିବ। ଠିକ୍ ଅଛି, ଧନ୍ୟବାଦ।